ମଧ୍ୟପ୍ରଦେଶର ମୋରନା ଜିଲ୍ଲାରେ ଅବସ୍ଥିତ କକନ ମଠ ଶିବ ମନ୍ଦିର ଏକ ରହସ୍ୟମୟୀ ଐତିହ୍ୟ ଭାବେ ପରିଚିତ। ଏ ମନ୍ଦିରଟି ପ୍ରାୟ 1000 ବର୍ଷର ପୁରୁଣା ଏବଂ ଏହାର ନିର୍ମାଣ ଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବିଶାଳକାୟ ମନ୍ଦିର ନିର୍ମାଣରେ କୌଣସି ପ୍ରକାର ସିମେଣ୍ଟ କିମ୍ବା ଚୂନ କିମ୍ବା ଅନ୍ୟ କୌଣସି ଯୋଡ଼େଇ ସାମଗ୍ରୀ ବ୍ୟବହାର କରାଯାଇନି। କେବଳ ଗୋଟିଏ ପରେ ଗୋଟିଏ ପଥରକୁ ଖଞ୍ଜି ଏହାକୁ ଏଭଳି ଭାବେ ତିଆରି କରାଯାଇଛି ଯେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ପରେ ମଧ୍ୟ ଏହା ଅକ୍ଷୁଣ୍ଣ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏ ମନ୍ଦିରଟିକୁ ଭୂତମାନେ ମାତ୍ର ଗୋଟିଏ ରାତି ମଧ୍ୟରେ ନିର୍ମାଣ କରିଥିଲେ, କିନ୍ତୁ ସକାଳୁ ହୋଇଯିବାରୁ ସେମାନେ ଏହାକୁ ଅଧା ରଖି ପଳାଇଥିଲେ। ସେଇଥିପାଇଁ ମନ୍ଦିରଟି ଦେଖିବାକୁ ଅଧାଗଢ଼ା ଏବଂ ଏହାର ପଥରଗୁଡ଼ିକ ଖସି ପଡ଼ିଲା ଭଳି ମନେହୁଏ। ଇତିହାସ ଅନୁଯାୟୀ ଏ ମନ୍ଦିରଟିକୁ 1100 ଶତାବ୍ଦୀରେ କଚ୍ଛପଘାତ ବଂଶର ରାଜା କୀର୍ତ୍ତିରାଜ ନିଜ ପତ୍ନୀ କକନବତୀଙ୍କ ଇଚ୍ଛା ପୂରଣ ପାଇଁ ନିର୍ମାଣ କରିଥିଲେ। ପ୍ରାୟ 115 ଫୁଟ ଉଚ୍ଚ ଏ ମନ୍ଦିରଟି ସିହୋନିଆ ଗାଁ ନିକଟରେ ଅବସ୍ଥିତ। ମନ୍ଦିରର ଚାରିପାଖରେ ବିଭିନ୍ନ ଭାଙ୍ଗି ଯାଇଥିବା ମୂର୍ତ୍ତି ଏବଂ ପଥରର ଅବଶେଷ ପଡ଼ି ରହିଛି, ଯାହା ଏହାର ପ୍ରାଚୀନ କଳା ଓ ଭାସ୍କର୍ଯ୍ୟର ପରିଚୟ ଦିଏ। ଯଦିଓ ଆକ୍ରମଣକାରୀଙ୍କ ଦ୍ୱାରା ଅନେକ କ୍ଷତି ହୋଇଛି, ତଥାପି ଏହାର ମୁଖ୍ୟ ଗର୍ଭଗୃହ ଓ ଶିଖର ଏବେ ବି ଗର୍ବର ସହ ଛିଡ଼ା ହୋଇଛି। ଆଜିର ଯୁଗରେ ବିନା କୌଣସି ଆଧୁନିକ ଯନ୍ତ୍ରପାତି କିମ୍ବା ବାଇଣ୍ଡିଂ ମ୍ୟାଟେରିଆଲରେ ଏତେ ବଡ଼ ସଂରଚନା କିପରି ସୁରକ୍ଷିତ ଅଛି, ତାହା ଇଞ୍ଜିନିୟର ଓ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ରହସ୍ୟ ହୋଇଯାଇଛି। ଏହି ଅଦ୍ଭୁତ କଳାକୃତିକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ମୋରନା ଆସିଥାନ୍ତି।